ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ମୃତ୍ୟୁ ମାମଲା। ଝିଅକୁ ନ୍ୟାୟ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କର ପରିବାର ଲୋକେ। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ କରିବାକୁ ଆବେଦନ କରିଛନ୍ତି ପରିବାର ସଦସ୍ୟ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରିଛନ୍ତି। ସିନ୍ଧେକେଲା ଆଇଆଇସିଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମିତାଙ୍କର ପରିବାର ସଦସ୍ୟ। ଏବେ ମାମଲାର ତଦନ୍ତ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ହାଇକୋର୍ଟଙ୍କର ସେ ଦ୍ୱାରସ୍ଥ ହୋଇଛନ୍ତି। ଲମ୍ବା ସମୟ ଧରି ତଦନ୍ତ ହେବା ଦ୍ୱାରା ମାନସିକ ଚାପରେ ପରିବାର ଲୋକମାନେ ଥିବା କୋର୍ଟରେ ଦର୍ଶାଯାଇଛି। ତୁରନ୍ତ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ସେମାନେ ନିବେଦନ କରିଛନ୍ତି। ତ ହାଇକୋର୍ଟରେ ମମିତା ମେହେର ମୃତ୍ୟୁ ମାମଲା ପହଞ୍ଚିଛି। ଝିଅକୁ ନ୍ୟାୟ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କର ପରିବାର ଲୋକମାନେ। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ କରିବାକୁ ଆବେଦନ କରିଛନ୍ତି ପରିବାର ସଦସ୍ୟ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ସିନ୍ଧେକେଲା ଆଇଆଇସିଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମିତାଙ୍କର ପରିବାର ଲୋକମାନେ। ଏବେ ମାମଲାର ତଦନ୍ତ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ହାଇକୋର୍ଟଙ୍କ ସେମାନେ ଦ୍ୱାରସ୍ଥ ହୋଇଛନ୍ତି। ଲମ୍ବା ସମୟ ଧରି ତଦନ୍ତ ହେବା ଦ୍ୱାରା ମାନସିକ ଚାପରେ ପରିବାର ଲୋକମାନେ ଥିବା କୋର୍ଟରେ ଦର୍ଶାଯାଇଛି। ତେଣୁ ତୁରନ୍ତ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ପରିବାର ତରଫରୁ ନିବେଦନ କରାଯାଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କ'ଣ କ'ଣ ଆବେଦନ କରାଯାଇଛି ଏଥିରେ ଏବଂ କ'ଣ କ'ଣ ପରିବାର ତରଫରୁ କୁହାଯାଇଛି? ଫାଷ୍ଟଟ୍ରାକ୍ କୋର୍ଟ କଥା କୁହାଯାଇଛି, କିନ୍ତୁ ଏ ମାମଲାରେ ଯଦି ଆମେ ଦେଖିବା ଯେ ଆଇନ ଭିତ୍ତିରେ, ତାହେଲେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇପାରିବ କି, ଯଦି ହାଇକୋର୍ଟ ଏଥିରେ ନିଜର ସ୍ୱୀକୃତି ଦିଅନ୍ତି?
ଦେଖନ୍ତୁ ନନ୍ଦନ, ଯଦି କହିବା ପରିବାର ପକ୍ଷରୁ ଆବେଦନ କରାଯାଇଛି ଯେ କିଭଳି ତୁରନ୍ତ ଏହାର ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରାଯାଉ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରାଯାଉ। ତାଙ୍କର କହିବାର କଥା, ଯେ ପର୍ଯ୍ୟନ୍ତ ଏହି ଘଟଣାର ତଦନ୍ତ ଶେଷ ହୋଇନି ସେ ପର୍ଯ୍ୟନ୍ତ ଏହି ପ୍ରକାର ତୁମ୍ବି ତୋଫାନ ଯାହା ଜନସାଧାରଣରେ ଚାଲି ରହିଛି ଏବଂ ଗଣମାଧ୍ୟମରେ ମଧ୍ୟ ଏ ନେଇ ଚର୍ଚ୍ଚା ଜାରି ରହିଛି, ଯାହାଫଳରେ ସର୍ବଶେଷରେ କେବଳ ତାଙ୍କ ଝିଅ ମମିତାର ହିଁ ଚରିତ୍ର ସଂହାର ହେଉଛି, ଯାହାକୁ ତାଙ୍କୁ ଅନେକ ପରିମାଣର କଷ୍ଟ ଦେଇଛି। ତେଣୁ ଏ ପ୍ରକାର ଘଟଣାର ଗୋଟେ ଅନ୍ତ ଘଟାଇବା ଲାଗି ଯଥାଶୀଘ୍ର ତଦନ୍ତ ଶେଷ କରି ଦୋଷୀମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଉ, ଯେଉଁଠାରେ କି ଏହାକୁ ତ୍ୱରିତ ବିଚାର କରାଯାଇପାରିବ ଏବଂ ଏକମାତ୍ର ମାମଲା ହିସାବରେ ସେ କୋର୍ଟ ଦୈନନ୍ଦିନ ଶୁଣାଣି କରି ମାମଲାର ଯଥାଶୀଘ୍ର ତଦନ୍ତ ଶେଷ କରିବେ। ଆପଣ ଯେମିତି ଜାଣିବାକୁ ଚାହୁଁଥିଲେ ଫାଷ୍ଟଟ୍ରାକ୍ କୋର୍ଟ କରିବାରେ ସେଭଳି ବ୍ୟବସ୍ଥା ଅଛି କି ନାହିଁ, ଦେଖନ୍ତୁ ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା ଯୋଉ ରହିଥିଲା ନିର୍ଦ୍ଦିଷ୍ଟ ଭାବରେ ତାକୁ ଉଚ୍ଛେଦ କରିଦିଆଯାଇଛି। କିନ୍ତୁ ଯେତେବେଳେ କୌଣସି ଗୋଟେ ସ୍ପେଶାଲ ସେଇଭଳି ଘଟଣା ଘଟେ, ଯେଉଁଥିରେ ଘଟଣାର ଗୁରୁତ୍ୱ ଏବଂ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଅନେକ ସମୟରେ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟ ବିଚାର ବ୍ୟବସ୍ଥା କରାଯାଇଥାଏ। ଯଦି ଏ ପ୍ରକାର କେସ୍ରେ ଯେଉଁ ପ୍ରକାର ସ୍ଥିତିରେ ରହିଛି ବର୍ତ୍ତମାନ ମମିତା ହତ୍ୟା ଘଟଣା, ସେ ଘଟଣାରେ ଯଦି ଗୋଟେ ଫାଷ୍ଟଟ୍ରାକ୍ କୋର୍ଟ କରାଯିବ ଏ କାହିଁ ବିଶ୍ୱାସ ଲାଗୁନାହିଁ। ତେବେ ଆଇନରେ ସେମିତି କିଛି ପ୍ରତିବନ୍ଧକ ନାହିଁ। ଯଦି ସେମିତି ନିଷ୍ପତ୍ତି ନିଅନ୍ତି ହାଇକୋର୍ଟ, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟ କରି ଏ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯାହା ବି ହେଉନା କାହିଁ ସେମାନଙ୍କର ପରିବାର ଯୋଉ ଅଭିଯୋଗ ରହିଛି ଯେ ତାଙ୍କର ଯୋଉ ଝିଅର ଚରିତ୍ର ସଂହାର ହେଉଛି, ତେଣୁ ଏ ବିଷୟରେ ବିଭିନ୍ନ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି, ଗଣମାଧ୍ୟମରେ ଆଲୋଚନା ହେଉଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରୁ ଗୋଟି ସେକିବାରେ ଲାଗିଛନ୍ତି। ଏଇଭଳି ପରିସ୍ଥିତି ସମସ୍ତଙ୍କ ଅନ୍ତ ଘଟାଇବାର ଏକମାତ୍ର ବାଟ ହେଉଛି ଯେ ତଦନ୍ତକୁ ଯଥାଶୀଘ୍ର ଶେଷ କରି ଚାର୍ଜସିଟ୍ ଦାଖଲ କରାଯାଉ। ଏଇ ଯୋଉ ମାମଲା ତାଙ୍କ ପକ୍ଷରୁ କରାଯାଇଛି, ତାଙ୍କ ବାପା ଏବଂ ଭାଇଙ୍କ ପକ୍ଷରୁ କରାଯାଇଛି ଏବଂ ସେଥିରେ ସେମାନେ ସିଧାସଳଖ ଯୋଉ ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଏସ୍ପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସିନ୍ଧେକେଲା ଆଇଆଇସିଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ଏଇ ପକ୍ଷରେ ଏ ମାମଲାର ହୁଏତ ଆଜି ମଧ୍ୟ ଶୁଣାଣି ହେଇପାରେ। ତେବେ ଯାହା ସବୁକିଛି ନିର୍ଭର କରିବ ଯେ ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିବ।
ଦେଖିବାର କଥା ଯେ ହାଇକୋର୍ଟ ୟା ଉପରେ ବିଚାର କ'ଣ କରୁଛନ୍ତି, ନିଷ୍ପତ୍ତି କ'ଣ ହାଇକୋର୍ଟଙ୍କ ତରଫରୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।